ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ରହୁଛି, ଯାହାଫଳରେ 8 ବିଧାୟକଙ୍କୁ ପିସି ସଭାପତି ଭକ୍ତଚରଣ ଦାସ ସିଧାସଳଖ ବେଙ୍ଗାଲୁରୁ ନେଇକି ରିସୋର୍ଟରେ ରଖିଛନ୍ତି। ଏବଂ ଏହି ଘଟଣାକୁ ନେଇ କଂଗ୍ରେସ ବିଧାୟକଙ୍କର ଏଇ ଯେଉଁ ବେଙ୍ଗାଲୁରୁ ଗସ୍ତକୁ ନେଇ ସୋଫିଆ ନାପସନ୍ଦ କରିଛନ୍ତି। ସେ ସିଧାସଳଖ କହିଛନ୍ତି କି ବାହାରକୁ ଯିବାର ଆବଶ୍ୟକତା ନଥିଲା, ଆମେ ନିର୍ବାଚିତ ପ୍ରତିନିଧି ନିଜେ ନିଷ୍ପତ୍ତି ନେଇଛୁ, ବାହାରକୁ ଯିବାକୁ ତାଙ୍କୁ କିଛି କୁହାଯାଇ ନଥିବା କଥା ସୋଫିଆ କହିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯେମିତି ଭାବରେ କ୍ରସ୍ ଭୋଟିଂ ନେଇକି ଆଶଙ୍କା ସୃଷ୍ଟି ହୋଇଛି, ଘୋଡ଼ା ବେପାର ପ୍ରସଙ୍ଗ ନେଇକି ଆଶଙ୍କା ସୃଷ୍ଟି ହୋଇଛି, ସେଥିପାଇଁ ପିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ 8 ବିଧାୟକ ଅଛନ୍ତି ବର୍ତ୍ତମାନ ବାଙ୍ଗାଲୋରରେ ଏବଂ ୱାଣ୍ଡରେଲା ରିସର୍ଟରେ ସେମାନଙ୍କୁ ରଖାଯାଇଛି। 6 ବିଧାୟକ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଏବଂ 16 ତାରିଖ ରହୁଛି ସେଇ କ୍ରୁସିଆଲ ମୁଭମେଣ୍ଟ। ଏବଂ ତା ପୂର୍ବରୁ ଏଇ ଯେଉଁ 2 ଦିନ ରହିଲା, 13, 14, 15, 13 ଆଜି, 14, 15, ଏ 2 ଦିନ ମଧ୍ୟ ସେମାନଙ୍କୁ ସେଠାରେ ରଖାଯିବ। ଯାହା ସୂଚନା ମିଳିଛି କି ସେମାନଙ୍କୁ ହୁଏତ ନିର୍ବାଚନ ସମୟରେ ସେମାନେ ଆସିପାରନ୍ତି। କିନ୍ତୁ ଏ ରିସୋର୍ଟ ପଲିଟିକ୍ସକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନିଜେ ସୋଫିଆ ଫିରଦୋସ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କୁ ବାହାରକୁ ଯିବା ପାଇଁ କିଛି କୁହାଯାଇ ନାହିଁ।
ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟାନ୍ୟ ଖଡ଼ଗେ ସାହେବଙ୍କୁ ଭେଟିବା ପାଇଁ ଯାଇଛନ୍ତି। ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ। ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ ଚାଲିବୁ। ମୁଁ ହେଉଛି କଂଗ୍ରେସର ପ୍ରାଥମିକ ସଭ୍ୟ ଆଉ ଭଲ ଅନେଷ୍ଟ। ତେଣୁ ଆମର କୌଣସି ପ୍ରକାର ମୁଁ ବହୁତ ସମୟରେ ଭୋଟ ବି ଦେଇଛି ରାଜ୍ୟସଭାରେ, କେବେ ଏମିତି ହେଇନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ।
ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।